ଲକଡାଉନ ବେଳେ ଟ୍ୱିନ୍ ସିଟିରେ ମର୍ଣ୍ଣିଂ ୱାକ୍ ମନା। ଭୁବନେଶ୍ୱର, କଟକରେ ପ୍ରାତଃ ଭ୍ରମଣକୁ ବାରଣ କରାଯାଇଛି। ଏହାସହ ଇଭିନିଂ ୱାକ୍ ଏବଂ ସାଇକ୍ଲିଂ ବି ମନା କରାଯାଇଛି। ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ବିଶେଷ କରି ଟ୍ୱିନ୍ ସିଟିରେ ସଂକ୍ରମଣ ବ୍ୟାପୁଥିବାରୁ ଲକଡାଉନ କଟକଣା ସମୟରେ ଲୋକଙ୍କୁ ଘରୁ ବାହାରିବାକୁ ସମ୍ପୂର୍ଣ୍ଣ ମନା କରିଛନ୍ତି ପୋଲିସ କମିଶନର। କିଛି ଲୋକ ମର୍ଣ୍ଣିଂ ୱାକ୍ ଓ ସାଇକ୍ଲିଂ କରୁଛନ୍ତି, ଯାହାକି ଲକଡାଉନ ଗାଇଡଲାଇନର ଉଲ୍ଲଂଘନ। ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି, ରାସ୍ତା ଉପରକୁ ଆସି ଗହଳି ନ କରିବା ହେଉଛି ଲକଡାଉନର ଉଦ୍ଦେଶ୍ୟ।
ଏଇ ଯେଉଁ ଲକଡାଉନର ଗାଇଡ଼ଲାଇନ୍ ମୁତାବକ morning walk, evening walk, cycling ଆଦିକୁ ନିଷିଦ୍ଧ କରାଯାଇଛି। ଅନେକ ସ୍ଥାନରେ ଆମେ ଦେଖୁଛୁ, ସକାଳ ସମୟରେ, ସନ୍ଧ୍ୟା ସମୟରେ କିଛି ବନ୍ଧୁ ଏହି କାର୍ଯ୍ୟରେ ନିଜକୁ ଲିପ୍ତ କରୁଛନ୍ତି, ଯେଉଁଟା ନିୟମ ବିରୁଦ୍ଧ। ତେଣୁ ମୁଁ ଅନୁରୋଧ କରିବି, ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ରାସ୍ତା ଉପରକୁ ନ ଆସିବା। କାହିଁକି ଆମେ ସବୁବେଳେ କହିଛୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ତେଣୁ ମର୍ଣ୍ଣିଂ ୱାକ୍ ବା ଇଭିନିଂ ୱାକ୍ରେ ରାସ୍ତା ଉପରକୁ ଆସି ଏ ସଂକ୍ରମଣକୁ ବଢ଼ାନ୍ତୁ ନାହିଁ।